ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା, ଯଦି ଆମ ଜୀବନରେ ଋଣ ଆଉ କରଜ ପରିସ୍ଥିତି କେବେ ଛାଡ଼ୁନି, ଯେତେ ରୋଜଗାର କଲେ କେବେ ଅଣ୍ଟୁନି, ଟଙ୍କା କେବେ ବି ଆମକୁ ସୁହାଉନି, ସେତେବେଳେ ଆମେ ଅନେକାଂଶରେ ଅନେକ କିଛି ପ୍ରତିକାର କରିଛେ, ତଥାପି ସମାଧାନ ମିଳୁନି। ଦର୍ଶକ ବନ୍ଧୁ, କରନ୍ତୁ ଏ ଉପାୟ ପୂର୍ଣ୍ଣ ଭରସାର ସହିତ ଯେ ଆମର ଟଙ୍କା ରଖୁଥିବା ସ୍ଥାନରେ ଯେ ଦୋକାନ ଅଛି, କ୍ୟାସ୍ ବକ୍ସରେ, ଅଫିସ୍ ଅଛି, ଆପଣ କ୍ୟାସ୍ ଯେଉଁ ଟ୍ରେଜେରୀ ଅଛି, କିମ୍ବା ଘରେ ଟଙ୍କା ରଖୁଥିବା ଆଲମିରା ଭିତରେ ଆମେ ରଖିପାରିବା, ଯାହାକି ଆପଣଙ୍କର କ୍ରିଷ୍ଟାଲ ଯେଉଁଟା କୁହନ୍ତି ସ୍ଫଟିକ, ସ୍ଫଟିକ ସହିତ ମଙ୍ଗଳଙ୍କର ପିରାମିଡ଼ ଆପଣ ଅନଲାଇନ୍ ମଗାଇ ପାରିବେ, ଯେକୌଣସି ଅନଲାଇନ୍ ଫର୍ମାଟ୍ରୁ କିମ୍ବା ଆପଣଙ୍କର ବାସ୍ତୁ ସପ୍ରୁ କିଣିପାରିବେ, ଯାହାକି ଆପଣ କ୍ରିଷ୍ଟାଲ ବଲ୍ ବା ସ୍ଫଟିକ ୱିଥ୍ ମଙ୍ଗଳଙ୍କର ପିରାମିଡ଼। ଏହା ସହିତ ଆପଣଙ୍କର ରହିଛି ଯାହାକି ଦୁର୍ଗା ବିସା ୟନ୍ତ୍ର, ଦୁର୍ଗା ବିସା ୟନ୍ତ୍ର, ୟାକୁ ଗୋଟେ ଯନ୍ତ୍ରଟିଏ ଆପଣ ଅନଲାଇନ୍ ଫର୍ମାଟ୍ରୁ ମଗାଇ ପାରିବେ, କିମ୍ବା ଆପଣଙ୍କର ଯେଉଁଟା ରହିଛି ନିଜର ବାସ୍ତୁ ସପ୍, ଏ ଯନ୍ତ୍ର ସହିତ ଆପଣଙ୍କର କୁବେରଙ୍କର ମୂର୍ତ୍ତି, କୁବେରଙ୍କର ଯନ୍ତ୍ର, ତେଣୁ ଦୁର୍ଗା ବିଷା ଯନ୍ତ୍ର, କୁବେର ଯନ୍ତ୍ର, ଏ ସହିତ କୁବେରଙ୍କ ମୂର୍ତ୍ତି, ଏ ତିନୋଟି ଯାକ ଆପଣ ଐଶାନ୍ୟ ଦିଗରେ ସ୍ଥାପନା କରିବେ। ତା ସହିତ ଆପଣଙ୍କର ଗୋଟିଏ ମହା ଉପାୟ କରିବେ ଯେ କୌଣସି ଶୁକ୍ଳପକ୍ଷର ଗୁରୁବାର ଦିନ ଘରେ କେହି ନ ଦେଖିଲା ଭଳି ଗୋଟିଏ ସ୍ଥାନରେ ବସିବେ, ସେଠି ଗୋଟେ ଧଳା କପଡ଼ା ପକାଇବେ। ଧଳା କପଡ଼ା ଉପରେ 5ଟି ଗୋଲାପ ଫୁଲ, ଖଣ୍ଡେ ରୂପା, ଅଖଣ୍ଡିତ ଅରୁଆ ଚାଉଳ 7ଟି ଏବଂ ଆପଣଙ୍କର ଯାହା ରହିଛି ଗୁଡ଼, ଗୋଲ ଗୋଲ ଗୁଡ଼ର ଗୋଲି 7ଟି, ଏସବୁକୁ ସେ କପଡ଼ାରେ ଗୁଡ଼େଇ ରଖିବେ। କେହି ନ ଦେଖିଲା ଭଳି ତାକୁ ଗୋଟେ ସ୍ଥାନରେ ବସିବେ। ସେଠି 21 ଥର ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ। ଜପ ସରିବା ପରେ ତାକୁ ନେଇ ଘର ପାଖରେ ଥିବା ଜଳାଶ୍ରୟରେ ଭସେଇ ଦେବେ। ଦେଖିବେ କି ଆପଣଙ୍କର ଏ ତିନୋଟି ଯାକ ଉପାୟ କରିବା ପରେ ନିଶ୍ଚୟ ଦର୍ଶକ ବନ୍ଧୁ, କି ଟଙ୍କା ପଇସା ଅଭାବ ସ୍ଥିତି ହେଉ, କର ସ୍ଥିତି ହେଉ, ଋଣ ସ୍ଥିତି ହେଉ, କିମ୍ବା ଯେତେ ପ୍ରକାରର ସଂଘର୍ଷ ରହିଛି ଅର୍ଥକୁ ନେଇ, ଟଙ୍କା ପଇସା ରୋଜଗାରକୁ ନେଇ, ସେଠି ନିଶ୍ଚୟ କିଛି ସମାଧାନ ମିଳିଯିବ। ତ ଦର୍ଶକ ବନ୍ଧୁ, ପୂର୍ଣ୍ଣ ଭରସା ସହିତ କରନ୍ତୁ ଉପାୟ, ନିଶ୍ଚୟ ଆପଣଙ୍କୁ ସମାଧାନର ବାଟ ମିଳିଯିବ। ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।